15ଟି ଜିଲ୍ଲାର ଜିଲ୍ଲା କମିଟି ଫାଇନାଲ ହୋଇସାରିଛି, ଖୁବ୍ ଶୀଘ୍ର ଘୋଷଣା ହେବ। ରାଜନୈତିକ ବ୍ୟାପାରରେ ମଧ୍ୟ 3 ଜଣ ବରିଷ୍ଠ କଂଗ୍ରେସ ନେତା ସାମିଲ ହେବାର ଆବଶ୍ୟକତା ରହିଛି, ତାହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ସଂଗଠନ ମଜବୁତ ହେବା ପରେ ଆସନ୍ତା 2 ମାସ ଭିତରେ ସଂଗଠନକୁ ବୁଥ୍ ସ୍ତରକୁ ନିଆଯିବ। ତେବେ ଆଡଭାଇଜର କମିଟି ଗଠନ କରାଯିବ। ଏହି କମିଟିରେ 20 ଜଣ ପୂର୍ବତନ ସାଂସଦ ଏବଂ ବିଧାୟକଙ୍କର ସ୍ଥାନ ଦିଆଯିବ।
ପିସିସିର ଫୁଲ୍ ଫ୍ଲେଜେଡ୍ କମିଟି ମଧ୍ୟ ହେବ। କାମର ମଧ୍ୟ ସୁଷମ ବଣ୍ଟନ ହେବ ସମସ୍ତଙ୍କୁ। ପିଏସିରେ 3 ଜଣ ଲିଡର ଇନକ୍ଲୁଡେଡ଼ ହେବାର ଆବଶ୍ୟକତା ଅଛି। ଆଉ ଗୋଟେ ଷ୍ଟେଟ୍ ଆଡ଼ଭାଇଜରୀ କାଉନସିଲ୍ କରାଯାଉଛି, ଆଡ଼ଭାଇଜରୀ ବଡି କରାଯାଉଛି, ଯେଉଁଥିରେ 15-20 ଜଣ senior ex MP, ex MLA, ଯେଉଁମାନେ କମିଟିରେ ଛାଡ଼ି ଯାଇଛନ୍ତି ବିଭିନ୍ନ କମିଟିରେ, ସେମାନଙ୍କୁ ନେଇକି କରାହେଉଛି। ସଂଗଠନ ଯେତେବେଳେ ବ୍ୟବସ୍ଥିତ ହେଇଯିବ, ତାକୁ ସଂଗଠନକୁ ବୁଥ୍ ଲେଭେଲକୁ ନିଆଯିବ ଆସନ୍ତା 2 ମାସ ଭିତରେ। ୟା ଭିତରେ ବି କାର୍ଯ୍ୟକ୍ରମ ଗୁଡ଼ା ଅଛି। ଗାନ୍ଧୀ ପଥେ ଓଡ଼ିଶା ଯାତ୍ରା ମଧ୍ୟ ପୁନର୍ବାର 30 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି।